କେବେ ଓଡ଼ିଶା ଛୁଇଁବ ମୌସୁମୀ, ସେ ନେଇ ସ୍ପଷ୍ଟ କରିପାରୁନି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଜୁନ୍ 18 କିମ୍ବା 19ରେ ପହଞ୍ଚିବା ନେଇ ପୂର୍ବାନୁମାନ କରାଯାଇଥିବା ବେଳେ ଏବେ ବି ଅନିଶ୍ଚିତତା ଜାରି ରହିଛି। ଆସନ୍ତା 2ରୁ 3 ଦିନ ମଧ୍ୟରେ କେନ୍ଦ୍ରୀୟ ଆରବ ସାଗର, କର୍ଣ୍ଣାଟକ, ତାମିଲନାଡୁ, କେନ୍ଦ୍ରୀୟ ଉତ୍ତର ଓ ଦକ୍ଷିଣ ବଙ୍ଗୋପସାଗରରେ ମୌସୁମୀ ସକ୍ରିୟ ହେବ। ଏଥିସହ ଉତ୍ତର ପୂର୍ବ ଭାରତ, ସିକିମ୍ ସମେତ ଉତ୍ତର ପଶ୍ଚିମବଙ୍ଗରେ ମୌସୁମୀ ପହଞ୍ଚିବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଓଡ଼ିଶାର ଦୁଇ ପାର୍ଶ୍ୱରେ ମୌସୁମୀ ସକ୍ରିୟ ହେଉଛି। ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଫଳରେ ମୌସୁମୀ ଖୁବ୍ ଶୀଘ୍ର ଓଡ଼ିଶାରେ ପ୍ରବେଶ କରିବ ବୋଲି ଆକଳନ କରାଯାଉଛି। ଏପଟେ କିନ୍ତୁ ପୁଣି ତାତି ଲେଉଟିଛି। ଉପକୂଳରୁ ଉପାନ୍ତ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇଛି। ଉପକୂଳରେ 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଥିବା ବେଳେ ପଶ୍ଚିମ ଓଡ଼ିଶାରେ 2ରୁ 3 ଡିଗ୍ରୀ ବଢ଼ିଛି। 10ଟି ସହରର ତାପମାତ୍ରା 40 ଡିଗ୍ରୀ ପାର ହୋଇଯାଇଛି। ତେବେ ଆଜି ତାପମାତ୍ରା କମିବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ତାପମାତ୍ରା ପୁଣି ବଢୁଛି, ଏପଟେ ମୌସୁମୀ କେବେ ଆସି ପହଞ୍ଚିବ ଓଡ଼ିଶାରେ ସେ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ପାଣିପାଗ କେନ୍ଦ୍ର ଦେଉନି। ତେବେ ଆଜିର ଅପଡେଟ୍ କ'ଣ, ପାଣିପାଗ ବିଭାଗ କ'ଣ କହୁଛି?
ଯାହା ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ ଆସିଛି ଯେ ଆସନ୍ତା 2ରୁ 3 ଦିନ ଭିତରେ ଓଡ଼ିଶାକୁ ମୌସୁମୀ ଛୁଇଁପାରେ। ଯଦି କହିବା ତାହେଲେ କେନ୍ଦ୍ରୀୟ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ବର୍ତ୍ତମାନ ମୌସୁମୀ ସକ୍ରିୟ ରହିଛି, ଯେଉଁ ରହିଛି ତା ସହିତ ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଯଦି ଘୂର୍ଣ୍ଣିବଳୟଟି ସକ୍ରିୟ ହୁଏ ତାହେଲେ ମୌସୁମୀ ପାଇଁ ଅନୁକୂଳ ପାଗ ରହିବ। ସେଥିପାଇଁ ଯଦି ଫେଭରେବଲ୍ ହୁଏ ଘୂର୍ଣ୍ଣିବଳୟ ପ୍ରଭାବରେ, ତାହେଲେ ଆସନ୍ତା 2ରୁ 3 ଦିନ ଭିତରେ ଓଡ଼ିଶାକୁ ମୌସୁମୀ ଛୁଇଁବାର ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଯଦି କହିପାରିବା ତାହେଲେ ତାତି କଥା ଯଦି କହିବା, ତାତି ସାମାନ୍ୟ ଗତକାଲି ଯଦି ଦେଖିବା ତାହେଲେ ରାଜ୍ୟର 10ଟି ଷ୍ଟେସନରେ ତାପମାତ୍ରା 40 ଡିଗ୍ରୀ ଉପରେ 10ଟି ଷ୍ଟେସନ ଥିଲା। ଆଜି କହିବା ଯେ ଆଜିର ଯାହା ଅପଡେଟ୍ ରହିଛି ତାହା ଆଜି ତାପମାତ୍ରାରେ ସାମାନ୍ୟ ହ୍ରାସ ରହିବ ଏବଂ ପାଗ ମେଘୁଆ ରହିବ ଏବଂ ଆକାଶ ମେଘାଚ୍ଛନ୍ନ ରହିବ। କିନ୍ତୁ ମୌସୁମୀର ସକ୍ରିୟ ହେବା ପାଇଁ ଯେଉଁ ରହିବା କଥା, ପାଗ ଅନୁକୂଳ ହେବା କଥା ଯାହା ରହିଛି, ଯଦି ଘୂର୍ଣ୍ଣିବଳୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ତାକୁ ଯଦି ଅଧିକ ସକ୍ରିୟ ହୁଏ ତାହେଲେ ମୌସୁମୀ ଓଡ଼ିଶା ଶୀଘ୍ର ଆସିବା ପାଇଁ ତାହା ସହାୟକ ହୋଇପାରିବ। ଆଉ ଗୋଟେ କଥା ଯଦି କହିପାରିବା ତାହେଲେ ଗୋଟେ ଘୂର୍ଣ୍ଣିବଳୟ ରହୁଛି ସିକିମ୍ ଏବଂ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପରେ ମଧ୍ୟ ଗୋଟେ ଘୂର୍ଣ୍ଣିବଳୟ ରହିଛି, ଯାହା ତାର ମଧ୍ୟ ଫେଭରେବଲ୍ ପ୍ରଭାବ ପଡ଼ିପାରେ ବୋଲି ଆକଳନ କରାଯାଉଛି। କିନ୍ତୁ ଯେଉଁ ମୌସୁମୀର ଲୁଚକାଳି ଥିଲା, ଲୁଚକାଳି ହେଉଥିଲା ଏବଂ ବିଳମ୍ବ ରହୁଛି ମୌସୁମୀ, ତାକୁ ନେଇ ସଠିକ୍ ତଥ୍ୟ ମଧ୍ୟ କୌଣସି ପାଣିପାଗ ବିଭାଗ ଦେଇପାରୁନାହିଁ ଯେ ଓଡ଼ିଶାରେ ପ୍ରକୃତିରେ କେବେ ହିଁ ପହଞ୍ଚିବ ମୌସୁମୀ। କିନ୍ତୁ ଆକଳନ କରୁଛି, ପୂର୍ବାନୁମାନ କରୁଛି ଯେ ଆଉ 2ରୁ 3 ଦିନ ଭିତରେ ଓଡ଼ିଶାରେ ମୌସୁମୀ ପହଞ୍ଚି ପାରିବ। କାହିଁକିନା ଯଦି କହିବା ଆରବ ସାଗର କଥା କହିବା ଏବଂ ବଙ୍ଗୋପସାଗର କଥା କହିବା, ତାହେଲେ ବଙ୍ଗୋପସାଗର ରହିଛି କେନ୍ଦ୍ର ଉତ୍ତର ପଶ୍ଚିମ ବଙ୍ଗୋପସାଗର ର ବର୍ତ୍ତମାନ ମୌସୁମୀ ସକ୍ରିୟ ରହିଛି। ଏହାକୁ ଯଦି ଫେଭରେବଲ୍ ହୋଇଯାଏ ତାହେଲେ ଶୀଘ୍ର ଓଡ଼ିଶାକୁ ଟଚ୍ କରିପାରେ ମୌସୁମୀ। କିନ୍ତୁ ଯଦି କହିବା କେନ୍ଦ୍ର ଆରବ ସାଗର କଥା କହିବା, କେନ୍ଦ୍ର ଆରବ ସାଗର କଥା ଯଦି କହିବା ତାହେଲେ କର୍ଣ୍ଣାଟକ, ତାମିଲନାଡ଼ୁ ଅଞ୍ଚଳରେ ମଧ୍ୟ ସକ୍ରିୟ ରହିଛି ଏବଂ ଖୁବ୍ ଶୀଘ୍ର ହୁଏତ ଆଉ 2ରୁ 3 ଦିନ ଭିତରେ ଓଡ଼ିଶା ମୌସୁମୀ ଛୁଇଁପାରେ। ଏବଂ ତାପମାତ୍ରା ଯେଉଁ ବୃଦ୍ଧି ହେଉଥିଲା ଏବଂ ଗୁଳୁଗୁଳି ହେଉଥିଲା, ଦିନରେ ଅସହ୍ୟ ତାତି ଏବଂ ରାତିରେ ସନ୍ଧ୍ୟାରେ ଦେଖିବା ତାହେଲେ ଅସହ୍ୟ ଗୁଳୁଗୁଳି, ହ୍ୟୁମିଡିଟି ବଢୁଥିଲା।
ଆଲୋକ, 2ରୁ 3 ଦିନ ମଧ୍ୟରେ ମୌସୁମୀ ରାଜ୍ୟ ଛୁଇଁବ, ଓଡ଼ିଶା ଛୁଇଁବ ଏବଂ ଏହାପରେ ବର୍ଷା ହୋଇପାରେ। କିନ୍ତୁ ତାପମାତ୍ରା ଯେଉଁଭଳି ଭାବରେ ବଢୁଛି, ଅସହ୍ୟ ଗୁଳୁଗୁଳି ହେଉଛି, ଆଜି ପାଣିପାଗ କେନ୍ଦ୍ର କ'ଣ ସୂଚନା ଦେଉଛି? ଏଇ 2-3 ଦିନ ମଧ୍ୟରେ ବା ଆଜିର କେଉଁ କେଉଁ ସ୍ଥାନରେ ତାପମାତ୍ରା ବଢ଼ିବ, କେଉଁ କେଉଁ ଜାଗାରେ ହିଟ୍ ୱେଭ୍ ସୂଚନା ଦିଆଯାଉଛି, କେଉଁ କେଉଁ ସ୍ଥାନରେ କାଳବୈଶାଖୀର ସମ୍ଭାବନା ରହୁଛି?
ଦେଖନ୍ତୁ, ଗୋଟେ କଥା ଆମେ ପ୍ରଥମେ କହିପାରିବା, ଯେତେବେଳେ ପ୍ରି ମନସୁନ୍ ସମୟ ଆସେ ସେ ସମୟରେ ବର୍ଷା ହୁଏ ଏବଂ ପାଗ କୋହଲା ରୁହେ, ବର୍ଷା ହୁଏ ଏବଂ ତା ସହିତ ପାଗ ଥଣ୍ଡା ରୁହେ। ବିଶେଷ ଭାବେ ଚଳିତ ବର୍ଷ ମୌସୁମୀର ବିଳମ୍ବ ଆଗମନ ରହିଛି ଏବଂ ସେଥିପାଇଁ ବିଭିନ୍ନ ଅଞ୍ଚଳରେ ତାପମାତ୍ରା ବଢ଼ୁଛି ଏବଂ ବିଶେଷ କରି ଦିନରେ ତାପମାତ୍ରା ଏବଂ ରାତିରେ ଗୁଳୁଗୁଳି। ଯଦି ଦେଖିବା ତାହେଲେ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ତାପମାତ୍ରା ସବୁଠୁ ଅଧିକା ରହୁଛି। ଯେଭଳି ଭାବେ ଗତକାଲି ଟିଟିଲାଗଡ଼ରେ ସର୍ବାଧିକ ତାପମାତ୍ରା ଥିଲା ଏବଂ ଉପକୂଳ ଓଡ଼ିଶା ଯଦି କହିବା ତାହେଲେ ଉପକୂଳ ଓଡ଼ିଶାର ଅଞ୍ଚଳରେ ସାମାନ୍ୟ ତାପମାତ୍ରା କମୁଛି। ଏବଂ ବିଶେଷ ଭାବେ ଯେଉଁ ସନ୍ଧ୍ୟା ସମୟ ରହୁଛି, ଯେଉଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା ପୂର୍ବାନୁମାନ ଏବଂ ୱାର୍ଣ୍ଣିଂ ଦେଇଛି ଯେ ଉପକୂଳ ଓଡ଼ିଶାର ଯେଉଁ ରହିଛି ଉତ୍ତର ଓଡ଼ିଶା ଏବଂ କିଛି ଓଡ଼ିଶାର କିଛି ଯେଉଁ ଉତ୍ତର ଓଡ଼ିଶାର କିଛି ଜିଲ୍ଲା ଗୁଡ଼ିକରେ ମଧ୍ୟ ୱାର୍ଣ୍ଣିଂ ଦିଆଯାଇଛି, କାହିଁକିନା ସେ ସମୟରେ ଘଡ଼ଘଡ଼ି ବର୍ଷା ସହିତ ଯେଉଁ ବିଜୁଳି ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ମଧ୍ୟ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷ ମଧ୍ୟ ଲୋକଙ୍କୁ ସତର୍କତା କରାଯାଇଛି।
ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ରହିଥିଲା ପ୍ରତିନିଧି, ଯେ ସିଧାସଳଖ ପାଣିପାଗ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଯଦିଓ ତାପମାତ୍ରା ବଢୁଛି, ଗୁଳୁଗୁଳି ହେଉଛି, କିନ୍ତୁ ଖୁସି ଖବର ରହୁଛି ଆଉ 2-3 ଦିନ ମଧ୍ୟରେ ଓଡ଼ିଶା ଛୁଇଁବ ମୌସୁମୀ।